ଅନ୍ୟପଟେ ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ ହୋଇଛି, ଯେଉଁଠି ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ ବି କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶା-ଛତିଶଗଡ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ଭାଲୁଡିଗୀ ଜଙ୍ଗଲରେ ଏ ମାଓ କ୍ୟାମ୍ପ ଚାଲିଥିଲା, ଯେଉଁ କ୍ୟାମ୍ପକୁ ଠାବ କରାଯାଇଛି ଏବଂ ସେଠୁ ବହୁ ପରିମାଣର ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ମିଳିଛି। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ସିଆର୍ପିଏଫ୍ ଏବଂ ଛତିଶଗଡ଼ ପୋଲିସ ଭାଲୁଦିଗି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ ଏବଂ ଏହି ସର୍ଚ୍ଚ ଅପରେସନ ସମୟରେ ଗୋଟିଏ ମାଓ କ୍ୟାମ୍ପ ଠାବ ହୋଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ ବି ସେଠି ପଡ଼ି ରହିଥିଲା, ଯାହା ମଧ୍ୟରେ ମ୍ୟାଗାଜିନ୍ସ ରହିଛି, ବହୁମାତ୍ରାରେ ଔଷଧ ବି ରହିଛି। ଏହା ସୁନାବେଡ଼ା ଏବଂ ଧରମବନ୍ଧା ଏରିଆ କମିଟିର କ୍ୟାମ୍ପ ଥିବା କଥା ପୋଲିସ କହୁଛି ବା ପୋଲିସ ସେ ବାବଦରେ ସୂଚନା ଦେଉଛି। ଅନ୍ୟପଟେ ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ ହୋଇଛି, ଯେଉଁଠି ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ ବି କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶା-ଛତିଶଗଡ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ଭାଲୁଡିଗି ଜଙ୍ଗଲରେ ଏ ମାଓ କ୍ୟାମ୍ପ ଚାଲିଥିଲା, ଯେଉଁ କ୍ୟାମ୍ପକୁ ଠାବ କରାଯାଇଛି ଏବଂ ସେଠୁ ବହୁ ପରିମାଣର ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ମିଳିଛି। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ସିଆର୍ପିଏଫ୍ ଏବଂ ଛତିଶଗଡ଼ ପୋଲିସ ଭାଲୁଦିଗି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ ଏବଂ ଏହି ସର୍ଚ୍ଚ ଅପରେସନ ସମୟରେ ଗୋଟିଏ ମାଓ କ୍ୟାମ୍ପ ଠାବ ହୋଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ ବି ସେଠି ପଡ଼ି ରହିଥିଲା, ଯାହା ମଧ୍ୟରେ ମ୍ୟାଗାଜିନ୍ସ ରହିଛି, ବହୁମାତ୍ରାରେ ଔଷଧ ବି ରହିଛି। ଏହା ସୁନାବେଡ଼ା ଏବଂ ଧରମବନ୍ଧା ଏରିଆ କମିଟିର କ୍ୟାମ୍ପ ଥିବା କଥା ପୋଲିସ କହୁଛି ବା ପୋଲିସ ସେ ବାବଦରେ ସୂଚନା ଦେଉଛି।